କ୍ଷେତ୍ରମୋହନ ବେହେରା, 17 ନମ୍ବର ୱାର୍ଡ଼, ପାରାଦ୍ୱୀପ ଷଣ୍ଢକୁଦ।
ଆଜି ଅକ୍ଟୋବର 29 ତାରିଖ।
ଆଜି ଅକ୍ଟୋବର 29 ତାରିଖ, ସେ ପୁରୁଣା କଥା ମନେ ପଡ଼େ। ଆମ ଗାଁରେ ଯେମିତି ଦୁଃଖ ହେଇଥିଲା, ସେମିତି ଆଉ ଭଗବାନ ନ କରୁ। ଆମ ଆଖି ଆଗରେ କେତେ ଛୁଆ, କେତେ ଗୋରୁ, କେତେ ଗାଈ ମରିଗଲେ, ସେଇଟା ମୁଁ ମନେ ପଡ଼େ ଅତୀତ କଥା। ଏବେ ପ୍ରଭୁ ସେମିତି ନ କରନ୍ତୁ। କିନ୍ତୁ ଗୋଟେ ଅବିକା ସେତେବେଳେ 2ଟା ୱାର୍ଡ଼ ଥିଲା, ଏବେ 3ଟା ୱାର୍ଡ଼ ହେଇଗଲାଣି ଷଣ୍ଢକୁଦରେ। କିନ୍ତୁ ଜନସାଧାରଣ ବହୁତ ବଢ଼ିଗଲେଣି। ସରକାର ଟିକେ ଦୃଷ୍ଟି ରଖନ୍ତୁ, ଗୋଟେ ବାତ୍ୟାସ୍ଥଳୀ ଭଲ କରନ୍ତୁ, ଲୋକମାନେ ବଞ୍ଚିଯାଆନ୍ତୁ। ଆମେ ସେ ଯେଉଁ ଅକ୍ଟୋବର 29ରେ ପାରାଦ୍ୱୀପରେ ସ୍କୁଲ କଲେଜରେ ସ୍ଥାନ ପାଇବା, ଆଉ ସେତେବେଳେ ଚେୟାରମ୍ୟାନ୍ ଥାନ୍ତି ରମେଶ ସାନ୍ତରା, ସେ ଯେତିକି କରିଛନ୍ତି ଆମେ ମରିଗଲେ ବି ଭୁଲିବୁ ନାହିଁ। ସେତିକି ଆଉ ନ ହଉ, ଯଦି ହେଉଛି ଭଗବାନ ଆମକୁ ଟିକେ ଶାନ୍ତିରେ ରଖୁ। ଯେ ବାତ୍ୟା ବନ୍ୟା ଆଇଲା ଆସିଲା ବେଳକୁ ଆମର ଯେଉଁ ଦୁଃଖ ଲାଗେ, ସେଇଟା ଭଗବାନ ଆଉ ନ କରୁ।
ଷଣ୍ଢକୁଦ ବସ୍ତିଟା ସମୁଦ୍ର ଠାରୁ କେତେ ବାଟ ଦୂର ଆଉ କେମିତି, କାହିଁକି ଭୟ ଲାଗେ?
ଆଜ୍ଞା, 100 ମିଟର ଦୂର ବି ହେବନି ଷଣ୍ଢକୁଦ। ଇଏ ଆମରି ଉପରଟା ହେଉଛି ଟିକେ ଉଞ୍ଚା।
ସମୁଦ୍ର
ସମୁଦ୍ର ପାଖ ଯେ ଆମେ ଷଣ୍ଢକୁଦ, କିନ୍ତୁ ଆମର ଟିକେ ଉଞ୍ଚା। କିନ୍ତୁ ବଙ୍ଗାଳୀପଡ଼ାରେ ଯେମିତି ଶହ ଶହ ଲୋକ, ଗୋରୁ, ଗାଈ, ଛେଳି, ମେଣ୍ଢା ମରିଗଲେ, ସେଇଟା ଆଉ ନ ହଉ, ସରକାର ଟିକେ ଦୃଷ୍ଟି ରଖନ୍ତୁ।
ସେ ଦିନ ଯେମିତି ଆଜିର ଦିନ ସେଟା ଆସିଲା ମାନେ କେମିତି ଲାଗେ?
ଅକ୍ଟୋବର 29 ହେଲା ବେଳକୁ ଆମ ମନେ ପଡ଼େ ସେ ଅତୀତ କଥା, ଯେ ସେମିତି ବାତ୍ୟା ବନ୍ୟା ଆଉ ନ ହଉ, ଲୋକମାନେ ଶାନ୍ତିରେ ରହନ୍ତୁ, ସେତିକି ସରକାର ଟିକେ ଦୃଷ୍ଟି ରଖନ୍ତୁ।
ଏବେ ଯେଉଁ ଆସୁଛନ୍ତି, ଥରେ ବାତ୍ୟା ଆସୁଛି, ଏଠି ପ୍ରଚାର କରୁଛନ୍ତି ତ
ଆମେ ଶୁଣିଲା ବେଳେ ବହୁତ ଦୁଃଖ ଲାଗେ ଯେ କେମିତି ହୁଏ। ଆଉ ଅକ୍ଟୋବର 29ଟା ପାରାଦ୍ୱୀପ ଷଣ୍ଢକୁଦ ପାଇଁ ବଡ଼ ଦୁଃଖ ଦିନ ଦାୟକ। କେତେ ଜନ ମରିଗଲେ, କେତେ ଗୋରୁ ମରିଗଲେ, କେତେ ଲୋକ ମରିଗଲେ, ସେଇଟା ସରକାର ହିଁ ଜାଣିଛନ୍ତି ହିସାବ।
ଏବେ ଯେଉଁ ମନ୍ଦିରରେ ମାଇକ୍ରେ ଆସି ପ୍ରଚାର କରୁଛନ୍ତି ବାତ୍ୟା ପାଇଁ,
ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ ଯେ କ'ଣ ଇଏ ହେଉଛି, ଫେର ବାତ୍ୟା ଆସିଲା କି? ଷଣ୍ଢକୁଦ ବସ୍ତି, ଷଣ୍ଢକୁଦରୁ 100 ମିଟର ଦୂର ଲୋକ, କେତେ କଷ୍ଟ, କେତେ ଦୁଃଖ, ସେ କଥା ସରକାର ହିଁ ବୁଝିବେ।
ସମୁଦ୍ର 100 ମିଟର ଦୂରରେ ଷଣ୍ଢକୁଦ ବସ୍ତି ଅବସ୍ଥିତ। 99 ବାତ୍ୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଶାସନ ଏତେ ଇଏ ନଥିଲେ କିମ୍ବା ମୋବାଇଲର ସୁବିଧା ଏତେ ନଥିଲା କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରଚାର ଏତେ ବଡ଼ ଆକାର ନଥିଲା। ଏମିତି ବାତ୍ୟା ହେଲେ ସେମାନେ ପ୍ରଚାର କରୁଛନ୍ତି, ସେତେବେଳେ ଏତେ ନଥିଲା। ତଥାପି ପ୍ରଶାସନ ସେମାନଙ୍କୁ ବସ୍ ଆଣିକି ଘୋଷାରିକି ଲୋକଙ୍କୁ ନେଇଛନ୍ତି। ଲୋକ ବହୁତ କଷ୍ଟରେ ଘର ଦ୍ୱାର ଛାଡ଼ି ଗଲେନି। ବହୁତ ଲୋକ, 10-20 ହଜାର ଲୋକ ଏଠି ଭାସିକିରି ଗଲେ, କୁଆଡ଼େ ତାର ଆଡ୍ରେସ୍ ବି ମିଳିଲାନି। ଯାହାକୁ ଯେତେବେଳେ ପାଇଲେ ସେମିତି ପ୍ରଶାସନ ବି ଠିକ୍ ମାର୍କିଂ କରିପାରିଲାନି। ଏମିତି ଏରସମା ଦେଇକି ବାତ୍ୟାଟା ଏମିତି ଏରସମା ଦେଇକି ପାରାଦ୍ୱୀପ ତ ବହୁତ ଧ୍ୱଂସ ବିଧ୍ୱଂସ ହେଲା। 270-80 କିଲୋମିଟର ବେଗରେ ପବନ ଯେତେବେଳେ ବହିଲା, ବଡ଼ ଆକାର କ୍ଷତି ହେଲା। ବିଲ୍ଡିଂ ଘର ବି ଉଠି ଉଡ଼ି ଛାତ ବି ଉଡ଼ି ଯାଇଛି। ଷଣ୍ଢକୁଦ ଏଠି ପୁରା ବିଲୁପ୍ତ ହେଇଯାଇଥିଲା। ତେଣୁ ପାଣି ବି ମାଡ଼ି ଯାଇଥିଲା, 5-7 ଫୁଟ ପାଣି ମାଡ଼ି ଯାଇଥିଲା। ତେଣୁ ବାତ୍ୟା ଆମେ ନିଜେ ଅନୁଭବ କରୁଛୁ, ବାତ୍ୟାରେ ନିଜେ ଅନୁଭବ କରୁଛୁ। ତାପରେ ବି ରିଲିଫ ସେଇ ଟାଇପ୍ର ବି ଦୋକାନ ବଜାର ଲୋକ ଖାଇବାକୁ ପାଇଲେନି, ଛଡ଼ାଛଡ଼ି କରିକି ମାର୍କେଟରେ ଭଙ୍ଗା ଭଙ୍ଗି କଲେ। ତା ପାଇଁ ବି ପ୍ରଶାସନ ବୁଲିକିରି ସମସ୍ତଙ୍କୁ ହାତ ଯୋଡ଼ିକିରି ଇଏ କଲେ। ରିଲିଫ ବି ସଫିସିଏଣ୍ଟ ପହଞ୍ଚିଲା। ବହୁତ କଷ୍ଟ ହେଲା, କିନ୍ତୁ ସେମିତି। ହଁ, ଲୋକ ତ ଆମେ ଦେଖିଛୁ, ସ୍ୱାମୀ ମରିଯାଇଛି, ସ୍ତ୍ରୀ ବଞ୍ଚିଛି, ପିଲା ବି ମରିଯାଇଛନ୍ତି। ବହୁତ ସ୍ୱାମୀ ବି ଅଛନ୍ତି, ପିଲା ବି ଭାସିକି ମରିଯାଇଛନ୍ତି, ତାର ବି ଆଡ୍ରେସ୍ କିଛି ନାହିଁ। ତେଣୁ ଆଟାଚ ଧରିକି ବି ସେମାନେ ଭାସିକିରି ବି ଗଲେ, ଭୀମଭୋଇ ନଦୀରେ ନଈରେ ପାସ୍ କରିକି ଗଲେ, ଲୋକ ଉଦ୍ଧାର ହେଲା। ହଜାର ହଜାର ଲୋକଙ୍କୁ ସମୁଦ୍ର କୂଳେ ନେଇ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ପୋର୍ଟର ଅଧ୍ୟକ୍ଷ ନିଜେ ଇଏ ଓଡା ଟୁଇନ୍ ଲଗେଇ ପଡ଼ାପଡ଼ି କଲେ। ତେଣୁ ବହୁତ
ଏରସମାରେ ଏମିତି ବି ଗୋଟେ ମାନେ ପରିବାର।
ହଁ, ଗୋଟେ ପରିବାର ବି ଧ୍ୱଂସ ହେଇଯାଇଛନ୍ତି। ବହୁତ ପରିବାର ମରିଛନ୍ତି, କିଛି କିଛି ବି ଭାସି ଯାଇଛନ୍ତି। ତାର କିଛି ଆମର ତ ଏରସମା ସେଇଠି ଥିବ, ଏପଟେ ପାରାଦ୍ୱୀପରେ ଆମର କିଛି ବସ୍ତିର କିଛି ଆଡ୍ରେସ୍ ବି ରହିଲାନି। ବହୁତ ଲୋକ ବାହାର ଲୋକ ଗୁଡ଼ା ଥିଲେ, ତେଣୁ କିଏ କେତେବେଳେ ମଲା ସେମିତି କିଛି ସଠିକ୍ ଇଏ ହେଇପାରିଲାନି। ତେଣୁ ବହୁତ ବଡ଼ ଆକାର ବାତ୍ୟା। ଆମେ ଠାକୁରଙ୍କୁ ଡାକୁଛୁ ସେଭଳି ବାତ୍ୟା ଆଉ ନ ହଉ କି ସେମିତି ପରିସ୍ଥିତି ଆଉ ନ ଆସୁ ପାରାଦ୍ୱୀପ ପାଇଁ। ଏ ଷଣ୍ଢକୁଦ ବସ୍ତି ସମୁଦ୍ର କୂଳରେ ଅବସ୍ଥିତ, ତେଣୁ ସେମିତି କିଛି ନ ଆସୁ ଯେ ସେମିତି 99 ବାତ୍ୟା ଭଳିଆ। ଆଉ ଛୋଟ ବାତ୍ୟା ହେଲେ ହେବ, ଆଉ ଗୋଟେ ବାତ୍ୟା ଡିକ୍ଲାର ହେଲେ ଲୋମ ଯେମିତି ଇଏ ଟାଙ୍କୁରି ଉଠୁଛି, ସେମିତି ନ ହଉ। ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଆଉ ଏତେ ବଡ଼ ବାତ୍ୟା ନ ହଉ। ଆମେ ଅକ୍ଟୋବର 29 ଆସିଲେ ଯେଉଁ ଶୀତ ଦେହ ଶୀତ ଆସେ, ଯିଏ ଅନୁଭବ କରିଛନ୍ତି ବାତ୍ୟା ବେଳେ, ଆମେ ସେତେବେଳେ କମ୍ ଛୋଟ ଧର ବୟସ କମ୍ ଥିଲା, ଆମେ ଅନୁଭବ ଯାହା କରିଛୁ, ମାନେ ବର୍ଷା ଗୁଡ଼ା ଛୁଞ୍ଚି ମାଡ଼ ହୁଏ, ଆଉ ପବନ ତ ମାନେ ଦଲକୁ ଦଲା, ମାନେ ଏମିତି ଆଜେଷ୍ଟ ଇଏ ଉଡ଼ୁଥିବ ଉପରେ ଯେମିତି ଉଡ଼ୁଥାଏ, ତେଣୁ ମୁହଁକୁ ମୁହଁ ଦେଖାଯାଏନି।
ଅକ୍ଟୋବର
ସେ ଯେଉଁ କଷ୍ଟ ଯେ ଯିଏ ଅନୁଭବ କରିଛି ବାତ୍ୟା, ସେ ବି ଅନୁଭବ କରିଛି ଯେ ବାତ୍ୟାଟା କେଉଁ ଟାଇପ୍ର ହୁଏ। ବାତ୍ୟା ଏବେ ଏଠି ପ୍ରଚାର କଲେ ଦେହକୁ ଶୀତ ଯାଉଛି, ସେ କଥା ମନେ ପଡ଼ିଲେ 99 କଥା। 99 ଆଉ ନ ହଉ, ଭଗବାନ ଡାକୁଛୁ ସେମିତି ଭଳିଆ ବାତ୍ୟା ଆଉ ନ ଆସୁ, ରାଜ୍ୟ ସରକାର ନ ହଉ, ଏହି ଠାକୁରଙ୍କ ପ୍ରାର୍ଥନା।
ସୁଶୀଲ ମହାପାତ୍ର, ସମାଜସେବୀ, ପାରାଦୀପ।
କ'ଣ କହିବେ ବାତ୍ୟାକୁ?
ଆଜି ଅକ୍ଟୋବର 29 ତାରିଖ, ଆଜିର ଦିନ 99 ମସିହାରେ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା। ସେ ଯେଉଁ ଦିନ ସେ ଯେଉଁ ବାତ୍ୟା କଥା ମନେ ପଡ଼ିଲା ବେଳକୁ ଆଜି ରୋମ ଟାଙ୍କୁରି ଉଠୁଛି, ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଯେଉଁ ସେଇ 99 ମସିହାକୁ ବାତ୍ୟାକୁ ଯିଏ ଦେଖିଛି, ଆଗାମୀ ଯେଉଁ ବାତ୍ୟା ଆଶଙ୍କା ଆସିଲେ ସେମାନେ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଯିଏ 99 ମସିହା ବାତ୍ୟାକୁ ଯିଏ ଫେସ୍ କରିଛି, ସେ ଆଉ କିଛି ବାତ୍ୟାକୁ ସେ ସେମିତି ମାନେ ଭୟଭୀତ ହେବାର ନାହିଁ, କିନ୍ତୁ ଆଶଙ୍କା ରହୁଛି। ତେଣୁ ମୁଁ ନିଜେ ତାକୁ ଅନୁଭୂତିରେ କହୁଛି, ନିଜେ ଅନୁଭବ କରିଛି। ସେଇ ସମୟରେ ଆମେ ଝୁମ୍ପୁଡ଼ି ବସ୍ତିରୁ ଆସି ତିନିତାଲା ପର୍ଯ୍ୟନ୍ତ ଆମେ ବର୍ଷା ଆସିଲା। ଆଜିର 29 ତାରିଖ ଭୋରୁ ଭୋରୁ ଆମର ପ୍ରାୟ 3ଟା 4ଟା ହେବ ପବନ ଆରମ୍ଭ ହେଇଗଲା। ପ୍ରଥମେ ଗୋଟେ ନଡ଼ିଆ ଗଛ ପଡ଼ିଗଲା। ତାପରଠାରୁ ଆମେ କହିଲୁ ପବନ ବୋଧେ ବଢ଼ିଲା, ଆମେ ତଥାପି ଧୈର୍ଯ୍ୟର ସହିତ ରହିଥାଉ। ତାପରେ ଦିନ ସକାଳ 9ଟା ଖଣ୍ଡେ ହେବ, ପବନ ଜୋରରେ ହେବା ସଙ୍ଗେ ସଙ୍ଗେ ପାଣି ମଧ୍ୟ କବାଟ ଭିତରକୁ ଠେଲିକି ପଶିଲା। ଆମେ ଭାବିଲୁ ବୋଧେ ଡ୍ରେନ୍ ଚୋକ୍ ହେଇଗଲା କି କ'ଣ। ତାପରେ ଦେଖିଲା ବଢ଼ି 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 ଆଣ୍ଠିଏ ପାଣି ହେଲା। ତେଣୁ ଆମେ ଆଜବେଷ୍ଟ ଘରୁ ସେଠୁ ଆଉ କ'ଣ କରିବୁ, ଏକ ପାଣି ବଢ଼ିଲାଣି କ'ଣ କରିବୁ? ସେଇଠୁ ଧୀରେ ଧୀରେ ଆମେ ସାହସ ବାନ୍ଧିକି ସେ ବର୍ଷା ପବନରେ ଆମେ ତିନିତାଲା ଛାତ ଘରକୁ ଚାଲିଲୁ। ଫେର ଯେଉଁ ବର୍ଷା ପାଣି ଯେଉଁ ଡାମ୍ଫୁଣ ମାରିଲା ଭଳିଆ ଯେଉଁ କଷ୍ଟ, ଆଣ୍ଠି ଅଛି ଛାତିଏ ପାଣିରେ ଆମେ ସେମିତି ବହୁ କଷ୍ଟମଷ୍ଟେ ତିନିତାଲାକୁ ଗଲୁ। ସେଠି ତିନିତାଲା କୋଠାର ତଳ ତାଲାରେ ରହିଥିଲୁ। ତଳ ତାଲାରେ ମଧ୍ୟ ପାଣି ବଢ଼ି ବଢ଼ି ଖଟ ବୁଡ଼ିଲା, ଯେମିତି ଅଣ୍ଟାଏ ପାଣି ଉପରକୁ ଗଲା। ଆମେ ସେଇଠୁ ଦ୍ୱିତାଲାକୁ ଗଲୁ। ସେ ଦିନମାନ ସାରା ଯେଉଁ ପବନ, ସମସ୍ତଙ୍କ ଭିତରେ ହା ହୁତାଶ ପଡ଼ିଯାଇଥାଏ, କ'ଣ ହେଲା, କ'ଣ ସୃଷ୍ଟି ପ୍ରଳୟ ହେଇଯିବ ନା କ'ଣ, ଆମେ ସବୁ ଆଉ ବଞ୍ଚିବାନି ନା ଆଉ ବର୍ଷା ପବନ କମିବନି ଥମିବନି, ଏହି ଆଶଙ୍କାରେ ସମସ୍ତେ ରହିଲେ। ସେଦିନଟା ସମସ୍ତେ ଉପାସ ରହିଛୁ। ତା ପରଦିନ ବହୁ କଷ୍ଟମଷ୍ଟେ କେଉଁଠି ଟିକେ କିଏ ଜଣେ ବନ୍ଧୁ ଓଦା ହେଇଯାଇଛି, ସେ ଚାଉଳ ଆଉ କିଛି ଆଳୁ ଆଣିକି ତାକୁ ଆମେ ଷ୍ଟୋଭରେ, ଯେମିତି ତେଲ ନାହିଁ, ଖାଲି ଆଳୁ ଚକଟିକି ସାଧା ଭାତ ଆଳୁ ଆମେ ଖାଇକି ଗୋଟେ ଦିନ ସେମିତି କଷ୍ଟମଷ୍ଟେ ବଞ୍ଚିଗଲୁ। ତା ପରଦିନ ଯାଇ ହଉ ଗୋଟାଏ ଦିନ ପରେ ପବନ ଆସ୍ତେ ଆସ୍ତେ ଥମିଲା, ପାଣି ଟିକେ ଟିକେ କମିଲା, ସମସ୍ତଙ୍କର ଟିକେ ଟିକେ ସାହସ ଜୀବନ ଫେରି ଆସିଲା ସମସ୍ତଙ୍କର। ସେ ଯେଉଁ ରୋମଟାଙ୍କୁରା ଦୃଶ୍ୟ ଲୋକମାନଙ୍କ ମନ ମଧ୍ୟରେ ଯାଇ ହଉ କମିଗଲା, ଲୋକ ଟିକେ ସାହସ ଆସିଲା। ତାପରେ ଲୋକ ବାହାରକୁ ଗଲେ। ବାହାରକୁ ଆସିବାରୁ ସେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, କେଉଁଠି ଆଉ କିଛି ନାହିଁ, ପାରାଦ୍ୱୀପ ଯେମିତି ଶ୍ମଶାନ। ଯେଉଁଠି ଆମେ ଛାତ ଅଛି ସେ କ୍ୱାର୍ଟର ପାଖରେ ଥିଲୁ, କ୍ୱାର୍ଟର ପାଖରେ କିଛି ଗଛ ନାହିଁ। ସାଡ଼କୁ ଯାଇକି ନିଜେ ଯେଉଁଠି ରହୁଥିଲୁ ସେଠି ଗଲାବେଳେ ଆଉ କିଛି ନାହିଁ, ଘର ଫର ସବୁ ଶୋଇଛି। ତେଣୁ ତାପରେ ଆଉ ଟିକେ ଆଗକୁ ଗଲାବେଳକୁ କେଉଁଠି ଗାଈ ଗୋରୁ ପଡ଼ି, କେଉଁଠି ମଣିଷ ବି ପଡ଼ିକି ରହିଛନ୍ତି, କି ବିଭତ୍ସ କାଣ୍ଡ। ସେଇଠୁ ତାକୁ ଆମେ ନେଇକି ଆମ କିଛି ସାଙ୍ଗସାଥିଙ୍କ ସହଯୋଗରେ ମଧ୍ୟ ଆମେ କିଛି ଜେସିବି ଫେସିବି ଏମିତି ସବୁ ଆଣି କେଉଁଠି ଗୋରୁ ଗାଈକି ବୁହାଇକି ନେଇକି ତାକୁ ରାସ୍ତା କଡ଼ରେ ରଖିଲୁ। ଲୋକମାନଙ୍କୁ କିଛି ମଧ୍ୟ ନେଇକି ତାକୁ ସଂସ୍କାର କରିଲୁ। ଏମିତି ବହୁତ ସେ ଯେଉଁ ବିଭତ୍ସ କାଣ୍ଡ ଅଛି, ଯେଉଁ ରୋମଟାଙ୍କୁରା ଅଛି ଘଟଣା ଘଟିଛି, ଯିଏ 99 ମସିହାକୁ ଅନୁଭବ କରିଛି ସିଏ ମାନେ ବର୍ଣ୍ଣନା କରିହେବନି ସେ ଏଭଳି ଘଟଣା। ତେଣୁ ଯାହା ହଉ ତା ପରଠାରୁ ଆଉ 99 ମସିହା ବାତ୍ୟା ପରଠାରୁ ଆଉ ସେଭଳି ଘଟଣା ଘଟିନାହିଁ। ସରକାର ସଚେତନ ହେଇଛନ୍ତି। ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ NDRF team ସେଗୁଡ଼ା ସବୁ ସଜାଗ ଅଛନ୍ତି। ଟିକେ କୌଣସି ବାତ୍ୟା ହେଉ ବନ୍ୟା ହେଉ, ଯେତେବେଳେ ଆଶଙ୍କା ହେଲା ସରକାର ସେଥିପାଇଁ ସଜାଗ ହେଉଛନ୍ତି। ଲୋକମାନଙ୍କର କେମିତି କିଛି କ୍ଷତି ହେବନି, 99 ମସିହା ବାତ୍ୟା କେମିତି ପୁନରାବୃତ୍ତି ନ ହେଉ ସେଥିପାଇଁ ସଜାଗ ହେଇକି ଆଗରୁ ଲୋକମାନେ କେମିତି ରହିବେ, ଖାଇବା ପିଇବା ସୁବିଧା ସବୁ କରିଛନ୍ତି। ତାପରେ ମଧ୍ୟ ଛୋଟ ବଡ଼ ବାତ୍ୟା ବନ୍ୟା ଆସିଛି, କିନ୍ତୁ ଲୋକଙ୍କର କିଛି କ୍ଷତି ହେଇନି। ସରକାର ଜିରୋ କାଜୁଆଲିଟି ମାଧ୍ୟମରେ ସବୁକାର ସମାଧାନ କରିଦେଇଛନ୍ତି। ତେଣୁ ଭଗବାନଙ୍କୁ ଡାକୁଛୁ ସେଭଳି ପରିସ୍ଥିତି ଆଉ ଲୋକମାନଙ୍କ ପାଇଁ ନ ଆସୁ। ଲୋକମାନେ ଭାବିନଥିଲେ ଯେ ଯେଉଁ 2 ଦିନ ଭାବିନଥିଲେ ଯେ ଆଉ ବନ୍ୟା ବାତ୍ୟା କମିବ, ଆମେ ଆଉ ବଞ୍ଚିବୁ, ଆମେ ଆଉ ଜୀବନ ପାଇବୁ। ତେଣୁ ଯାହା ହଉ ଲୋକମାନେ ବଞ୍ଚି ଯାଇଛନ୍ତି, ସେଭଳି ଘଟଣା ଆଉ ଲୋକଙ୍କ ପାଇଁ ନ ଘଟୁ।
ଏ ଅକ୍ଟୋବର 29 କଥା ଆଇଲେ ତାହେଲେ କେମିତି କ'ଣ?
ଅକ୍ଟୋବର 29 କଥା ଆସିଗଲେ ପୁଣି ରୋମ ଟାଙ୍କୁରା ହେଇଯାଏ, ପୁଣି ଭୟଭୀତ ମନକୁ କିଛି ଆଗକୁ ହଉ ବା ନ ହଉ, କିନ୍ତୁ ମନ ଭିତରେ ଭୟ ଆସେ, ଆଶଙ୍କା ଆସିଯାଏ, କ'ଣ କରିବା, କ'ଣ କେମିତି କରିବା। କିନ୍ତୁ ସରକାର ସଜାଗ ଅଛନ୍ତି।